ବିସ୍ଫୋରଣ। ମହାରାଷ୍ଟ୍ରର ଧୁଲେ ସୋଲାପୁର ରାଜପଥରେ ଏ ଅଘଟଣ ଘଟିଛି। ବିସ୍ଫୋରଣ ପରେ ସାରା ଅଞ୍ଚଳରେ ନିଆଁ ବ୍ୟାପି ଯାଇଥିଲା। ନିଆଁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। କେତେ ମାତ୍ରାରେ ନିଆଁ ଲାଗିଛି, କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଆପଣ ମଧ୍ୟ ତାର ଚିତ୍ର ଦେଖିପାରୁଛନ୍ତି। ପୁଣି ଥରେ କହି ରଖୁଛୁ, ଚଳନ୍ତା ଡିଜେଲ ଟ୍ୟାଙ୍କରରେ ଲାଗିଗଲା ଅଚାନକ ନିଆଁ। ଆଉ ନିଆଁ ଲାଗିବା ପରେ ଡିଜେଲ ଟ୍ୟାଙ୍କରରେ ବଡ଼ ଧରଣର ବିସ୍ଫୋରଣ ମଧ୍ୟ ଘଟିଥିଲା। ମହାରାଷ୍ଟ୍ରର ଧୁଲେ ସୋଲାପୁର ରାଜପଥରେ ଏ ଅଘଟଣ ଘଟିଛି। ବିସ୍ଫୋରଣ ପରେ ସାରା ଅଞ୍ଚଳରେ ନିଆଁ ବ୍ୟାପି ଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିକୁ ଅଟକାଇ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରଖିଥିବା ସୂଚନା ରହୁଛି। ଗୋଟିଏ ସ୍ଥାନରେ ଯେତେବେଳେ ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଯାଉଛି, ଏ ଗାଡ଼ିରୁ ନିର୍ଗତ ହେଉଥିବା ଗରମ ଡିଜେଲ ଯାହା ନିଆଁ ଲାଗିଥିଲା, ସେ ଡିଜେଲ ଗୁଡ଼ିକ ରାସ୍ତାର ତଳ ପାର୍ଶ୍ୱକୁ ବୋହି ଚାଲିଥିଲା ଏବଂ ଯେଉଁ ପର୍ଯ୍ୟନ୍ତ ଏ ଡିଜେଲ ଗୁଡ଼ିକ ବୋହି ଚାଲିଥିଲା ସେ ପର୍ଯ୍ୟନ୍ତ ନିଆଁ ଲାଗି ଲାଗି ଚାଲିଥିଲା। ଏଭଳି ଚିତ୍ର ସାମ୍ନାକୁ ଆସି ଆମେ କହିପାରିବା, ମହାରାଷ୍ଟ୍ରର ଧୁଲେ ସୋଲାପୁର ରାଜପଥରେ କୌଣସି କାରଣବଶତଃ ଡିଜେଲ ଟ୍ୟାଙ୍କରଟିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ଏ ଟ୍ୟାଙ୍କରଟିରେ ବଡ଼ ଧରଣର ବିସ୍ଫୋରଣ ମଧ୍ୟ ଘଟିଥିଲା ଏବଂ ଡିଜେଲ ଟ୍ୟାଙ୍କରରୁ ଡିଜେଲ ବୋହି ଯେତେ ଦୂର ପର୍ଯ୍ୟନ୍ତ ରାସ୍ତାରେ ତଳକୁ ତଳକୁ ଗଡ଼ିଥିଲା, ସେହି ଅନୁସାରେ ନିଆଁ ଲାଗି ଲାଗି ଯାଇଥିଲା। ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଯେ ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଡିଜେଲ ବୋହି ଯାଉଛି ସେ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲାଗି ଚାଲିଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଆମେ ଦେଖିପାରୁଛୁ ଯେ ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଛି, କିନ୍ତୁ ଏ ଲମ୍ବା ଧାଡ଼ିରେ ଯେଉଁ ନିଆଁ ଲାଗିଛି ତାହା କ'ଣ, କେମିତି ଏତେ ଲମ୍ବା ପର୍ଯ୍ୟନ୍ତ ନିଆଁ ଲାଗିଲା?
ଦେଖନ୍ତୁ ତପନ, ଏଇ ଯୋଉ ଦୁର୍ଘଟଣାଟି ଘଟିଛି ଧୁଲେ ସୋଲାପୁର ନ୍ୟାସନାଲ ହାଇୱେରେ ଦୁର୍ଘଟଣା ଘଟିଛି। ଇଏ ଗୋଟେ ଘାଟି ରାସ୍ତା, ଘାଟିର ବୁଲାଣିରେ ଟ୍ୟାଙ୍କରଟି ଯେତେବେଳେ ଉପରକୁ ଉଠୁଥିଲା ସେଇ ସମୟରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା ଆଉ ତାପରେ ସେଥିରେ ନିଆଁ ଲାଗି ଯାଇଥିଲା ଆଉ ବିସ୍ଫୋରଣ ମଧ୍ୟ ହୋଇଥିଲା। ଏଇ ଯୋଉ ତେଲ ପୁରା ଫୁଲ ଥିଲା ଟ୍ୟାଙ୍କରରେ ଭର୍ତ୍ତି ହେଇଥିଲା, ସେ ତେଲ ଲିକ୍ ହୋଇକି ଯୋଉ ଗଡାଣି ରାସ୍ତାରେ ତଳକୁ ବୋହି ଆସିଥିଲା, ଯେପର୍ଯ୍ୟନ୍ତ ତେଲ ବୋହି ବୋହି ଚାଲିଥିଲା ସେ ଯାଏ ନିଆଁ ବ୍ୟାପି ଚାଲିଥିଲା, ଯାହାକୁ ନେଇକି ପୁରା ଜାତୀୟ ରାଜପଥରେ ଗୋଟେ ଆତଙ୍କର ବାତାବରଣ ଖେଳି ଯାଇଥିଲା। ପୁରା ରାସ୍ତା ଉଭୟ ପଟରୁ ଜାମ୍ ହୋଇଯାଇଥିଲା, ଶହ ଶହ ଗାଡି ମଟର ଅଟକି ରହିଥିଲା। ତୁରନ୍ତ ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଲୋକମାନଙ୍କୁ ଅଟକାଇଥିଲେ, ଯୋଉଦ୍ୱାରା କି ଗୋଟେ ବଡ ଅଘଟଣକୁ ଏଡାଇ ଦିଆଯାଇ ପାରିଛି। ଆଉ ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିବାର ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ଲାଗିଛି, ପୁରା ଅଞ୍ଚଳରେ ନିଆଁ ବ୍ୟାପିଛି, ଜଙ୍ଗଲ ନିଆଁ ଭଳି ବ୍ୟାପି ଯାଇଥିଲା ପୁରା ନିଆଁ। ଆଖପାଖରେ ଯୋଉ ରହିଛି ଜଙ୍ଗଲିଆ ଅଞ୍ଚଳ, ଘାସ ବୁଦା, ସେ ସବୁରେ ମଧ୍ୟ ନିଆଁ ଲାଗିଯାଇଥିଲା। ପୁରା ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା ଏ ଯୋଉ କଳା ଧୂଆଁ ଆଉ ନିଆଁର ଗୋଟେ ଆସ୍ତରଣ ଦେଖାଯାଉଥିଲା, ଯାହାକୁ ନେଇ ଆଖପାଖର ଲୋକମାନେ ଆତଙ୍କିତ ହୋଇପଡିଥିଲେ। ଯେହେତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ପ୍ରାୟ ଆୟତ୍ତ କରାଯାଇ ସାରିଲାଣି ବୋଲି ସୂଚନା ମିଳୁଛି। ଯୋଉ ରହିଛି ଯୋଉ ମୁମ୍ବାଇ ମହାରାଷ୍ଟ୍ରର ସୋଲାପୁର ହାଇୱେ ରହିଛି, ଧୁଲେ ସୋଲାପୁର ହାଇୱେ, ସେଇ ଜାତୀୟ ରାଜପଥର କୋଲୱାଡି ପାଟନା ପାଖରେ ଏଇ ଘଟଣା ଘଟିଛି। ଯୋଉ ତେଲ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ରାସ୍ତା ଉପରେ। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସତ୍ୟନାରାୟଣ ମଲ୍ଲିକ ରହିଥିଲେ, ଯାହା ବରିଷ୍ଠ ସହଯୋଗୀ ମୋର ସୂଚନା ଦେଉଥିଲେ ଯେ ନିଆଁ ଲାଗିବା ପରେ ଡିଜେଲ ଟ୍ୟାଙ୍କରରେ ଯେଉଁ ଡିଜେଲ ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଘାଟି ରାସ୍ତାରେ ତଳକୁ ତଳକୁ ବୋହିବା ଆରମ୍ଭ କରିଥିଲା ଏବଂ ଯେତେ ପର୍ଯ୍ୟନ୍ତ ଡିଜେଲ ଗୁଡ଼ିକ ବୋହି ଚାଲିଥିଲା ସେ ପର୍ଯ୍ୟନ୍ତ ରାସ୍ତାରେ ନିଆଁ ଲାଗି ଚାଲିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଏ ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିଲା। ଚଳନ୍ତା ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିବା ପରେ ଘାଟି ରାସ୍ତାରେ ଏଭଳି ଏକ ନିଆଁ ଲାଗିବା ପରେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଡିଜେଲ।